ମାଛ ଧରାଳିର ମୁଦି। ମାଛ ଧରାଳିର ମୁଦି। ଗୋଟିଏ ପୋଖରୀରେ ରୋହି ମାଛଟିଏ ରହୁଥିଲା। ମାଛ ଧରାଳିଟିଏ ଆସିଲା, ଜାଲ ପକାଇ ରୋହିକୁ ଧରିନେଲା। ରୋହି କହିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ତୁମକୁ ସୁନା ମୁଦିଟିଏ ଦେବି। ମାଛ ଧରାଳି ଦେଖିଲା ନିଜ ଆଙ୍ଗୁଠିରେ ମୁଦି ନାହିଁ। ରୋହି ପାଇଥିବା ମୁଦିଟିଏ ତାର ବୋଲି ଭାବିଲା। ମାଛ ଧରାଳି ରୋହି ମାଛ କଥାକୁ ବିଶ୍ୱାସ କଲା, ତାକୁ ପୋଖରୀରେ ଛାଡ଼ିଦେଲା। ରୋହି ମୁଦିଟି ଆଣି ମାଛ ଧରାଳିକୁ ଦେଲା। ମାଛ ଧରାଳି ତାର ମୁଦି ଚିହ୍ନିଲା, ହଜିଲା ମୁଦି ପାଇ ଖୁସି ହେଲା। ହଁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ସବୁବେଳେ ଅନ୍ୟର ଉପକାର କରିବା ଉଚିତ। ତାପରେ ମାଛ ଧରାଳିଟି କ'ଣ କରିଥିଲା? ରୋହି ମାଛଟିକୁ ଛାଡ଼ିଦେଲା ନା, ଜୀବ ପ୍ରତି ଦୟା ମଧ୍ୟ ସିଏ ଦେଖାଇଥିଲା। ତ ଆମର ଏଭଳି କିଛି ଭଲ ଗୁଣ ରହିବା ନିହାତି ଆବଶ୍ୟକ।